ଗୋଟେ ପଟେ ଶ୍ରୀରାମଚନ୍ଦ୍ରଙ୍କର ମିତ୍ର, ଗୋଟେ ପଟେ ଶ୍ରୀରାମଚନ୍ଦ୍ରଙ୍କ ମିତ୍ରଙ୍କ ଝିଅ, କୋଉ ରୋଲ ଟା ବେଶୀ ଭଲ ଲାଗେ, ପୁରୁଷ ରୋଲ ନା ନାରୀ ରୋଲ?
ନାରୀ ରୋଲଟା ଭଲ ଲାଗେ।
ନାରୀ ରୋଲ। କିନ୍ତୁ ଫାର୍ଷ୍ଟ ଟାଇମ ଦେଖିଲି ତ ଭାଇ କହିଲେ ନାରୀ ରୋଲ ଆଜ୍ଞା କରିବାକୁ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। କାରଣ ଦେଖାଯାଏ ପୁରୁଷ ରୋଲ ଆଜ୍ଞା ସମସ୍ତେ କରିପାରିବେ, ଗୋଟେ ନାରୀ ରୋଲ ଆଜ୍ଞା ନିଭେଇବା ଭାରି କଷ୍ଟ। ଭୂମିକା ନିଭଉଛନ୍ତି ଭାଇ ଆମ ପାଖରେ ଉପସ୍ଥିତ, ତାଙ୍କ ପ୍ରତିକ୍ରିୟା ନେବା। ତ ତମ ଭଲ ନାଁଟା କହିବ?
ରୁଦ୍ର ପ୍ରତାପ ନାୟକ।
କୋଉ ଭୂମିକା ନିଭଉଛ ଆଜି?
ଆଜି ବାନର ରୋଶନ ଅଛି।
ଆଉ ଏଇ ବାନର ଭୂମିକାକୁ ଛାଡିକି ଆଉ କୋଉ ଭୂମିକା ଅଛି କୋଉଦିନ?
ଲକ୍ଷ୍ମଣ ଶକ୍ତି ବଦଳରେ ସୁଗ୍ରୀବ ଅଛି, ଆଉ ରାବଣ ବଦଳରେ ତ୍ରିଜଟା ଅଛି।
ଆଚ୍ଛା, ପ୍ରଥମେ ସୁଗ୍ରୀବଙ୍କ ଭୂମିକାର ଯୋଉଟା ତମ ଫେଭରାଇଟ ଗୀତ କି ଡାଇଲଗ ହଉ, ଆମ ଦର୍ଶକଙ୍କ ଆଗରେ ଶୁଣେଇବ।
ମୈତ୍ର କିମ୍ପାଇଁ ଭାଳିନୀକର କରୁଣା ସାଗରେ, କି କରି ପାରିବ ଛାର ସେଇ ସୀତା ଚୋର? ଯେ ପର୍ଯ୍ୟନ୍ତ ପାଶେ ଅଛି ଏ ବାନର ରାଜା, ଯୁଦ୍ଧରେ ଦେବ ଲକ୍ଷ୍ମଣଙ୍କର ସୁନିଶ୍ଚିତ ହୋଇବ ବିଜୟ। ତେଣୁ କରି ସୌମିତ୍ରୀଙ୍କୁ ଯୁଦ୍ଧକୁ ଯିବା ପାଇଁ ଦିଅନ୍ତୁ ଆଦେଶ।
ତ ଆଉ ଯୋଉ ତ୍ରିଜଟା ଭୂମିକା ରହିଲା, ତାର କି ଗୀତ କି ଡାଇଲଗ କିଛି ମନେ ଅଛି ଆମ ଦର୍ଶକଙ୍କ ଗଣରେ? ଠିକ ଅଛି।
ତୁମେ ବ୍ୟସ୍ତ ହୁଅ ନାହିଁ ସଖୀ, ତୁମେ ବ୍ୟସ୍ତ ହୁଅ ନାହିଁ। ଏବେ ପ୍ରଭୁ ଶ୍ରୀରାମଙ୍କ ସଙ୍ଗେ ଦୁଷ୍ଟ ଦଶାନନର ଭୟଙ୍କର ଯୁଦ୍ଧ ହେବାକୁ ଯାଉଛି। ତୁମେ ଦେଖିବ ସଖୀ, ତୁମେ ଦେଖିବ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ରଣକ୍ଷେତ୍ରରେ ଜୟ ହେବ, ଆଉ ସେ ନିଷ୍ଠୁର ଦାନବର ରଣକ୍ଷେତ୍ରରେ ନିଶ୍ଚୟ ମୃତ୍ୟୁ ଘଟିବ।
ଗୋଟେ ପଟେ ଶ୍ରୀରାମଚନ୍ଦ୍ରଙ୍କର ମିତ୍ର, ଗୋଟେ ପଟେ ଶ୍ରୀରାମଚନ୍ଦ୍ରଙ୍କ ମିତ୍ରଙ୍କ ଝିଅ, କୋଉ ରୋଲ ଟା ବେଶୀ ଭଲ ଲାଗେ, ପୁରୁଷ ରୋଲ ନା ନାରୀ ରୋଲ?
ନାରୀ ରୋଲଟା ଭଲ ଲାଗେ।
ନାରୀ ରୋଲ। କିନ୍ତୁ ଫାର୍ଷ୍ଟ ଟାଇମ ଦେଖିଲି ତ ଭାଇ କହିଲେ ନାରୀ ରୋଲ ଆଜ୍ଞା କରିବାକୁ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। କାରଣ ଦେଖାଯାଏ ପୁରୁଷ ରୋଲ ଆଜ୍ଞା ସମସ୍ତେ କରିପାରିବେ, ଗୋଟେ ନାରୀ ରୋଲ ଆଜ୍ଞା ନିଭେଇବା ଭାରି କଷ୍ଟ, ଠିକ ନା ନାଇଁ? ତ ନିଶ୍ଚୟ ପିଲାଙ୍କର ମନୋବଳ ବଳେଇବାକୁ ଏଇଟା ନିଶ୍ଚୟ ଭଲ ମନ୍ତବ୍ୟ। ତ ଆମ ୟୁଟ୍ୟୁବ ଚ୍ୟାନେଲ ଜରିଆରେ ଯୋଉ ଅଗଣିତ ଦର୍ଶକ ଦେଖୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ କଣ ଶୁଭେଚ୍ଛା ବାର୍ତ୍ତା ଦେବେ, ଯେମିତି ଲୋକକଳା ଆଜ୍ଞା ପ୍ରତି ଗାଁର ବଞ୍ଚିକି ରହିବ?
କହିବି ଯେ କଳାକାରଙ୍କୁ ଭଲ କରିବା ପାଇଁ ଯଦି ଅନୁଷ୍ଠାନ ବଞ୍ଚିକି ରହିବ।
ଆର ବର୍ଷ ଆମର ରଜ ମହାସଂଗ୍ରାମ ଲଙ୍କାପୋଡି ପ୍ରତିଯୋଗିତାରେ ତମ ଗାଁ ପ୍ରଥମ ସ୍ଥାନ ଅଧିକାର କରିଥିଲା ହାଏଷ୍ଟ ଭ୍ୟୁ ପାଇଁ, ସେଥିଲାଗି କେତେ ଗର୍ବ ଅନୁଭବ କରୁଛନ୍ତି?
ବହୁତ ଖୁସି ତ ଲାଗୁଛି ଆମ ଗାଁ ଫାଷ୍ଟ ହେଇଥିଲା ବୋଲି।
ସମ୍ଭବ ଭୂମିକା ନିଭାଉଥିବା ଭାଇ ଉପସ୍ଥିତ ଅଛନ୍ତି, ତାଙ୍କ ଗେଟଅପ୍ ତ ଦେଖିପାରୁଥିବେ। ନିଶ୍ଚୟ ରିକ୍ୱେଷ୍ଟ କରିବା, ଏଇଟା ଆଜ୍ଞା ସମସ୍ତେ ଦେଖନ୍ତି, କାହାଣୀ ପଛର ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଭାଇଙ୍କୁ ରିକ୍ୱେଷ୍ଟ କରିବା, ବର୍ତ୍ତମାନ ତାଙ୍କର ଜାମ୍ବବର ମୁଖକୁ ଖୋଲିବେ, ନିଜର ସବୁ ମୁଖ ଆଜ୍ଞା ଦେଖେଇବେ। ନାଁଟା କହିବ?
ରଞ୍ଜନ ମିଶ୍ର।
କେତେ ବର୍ଷ ହେଲାଣି ମିଶିଲାଣି ରାମଲଲା?
7 ବର୍ଷ ହେଲେ।
7 ବର୍ଷ ହେଲାଣି। ତ ଜାମ୍ବବ ହଉଛନ୍ତି ମୁଖ୍ୟ ରୋଲ ନିଭାଉଛନ୍ତି ରାମାୟଣର, ଜାଣିଛ ନା ନାଇଁ?
ଆଜ୍ଞା।
ଯେତେବେଳେ ସୀତା ଠାବ କରିବାକୁ ଯାଉଥିବେ, ଗୋଟିଏ ଲୋକ ଯିଏ ଚତୁର୍ବ୍ରହ୍ମାଣ୍ଡ 10 ଥର ବୁଲିବା କାପାସିଟି ସେ ଜାମ୍ବବଙ୍କର ହିଁ ଥିଲା। ଯେହେତୁ ବୟସ ଅଧିକ ହେଇଗଲା, ତ ସିଏ ହନୁମାନଙ୍କୁ ମାନେ ମନେ ପକେଇଲେ ତାଙ୍କ ବାଲ୍ୟକାଳ ଯୋଉଟା ଅଭିଶାପ ପାଇଥିଲା, ସେଇଥିପାଇଁ ହନୁମାନ ତାଙ୍କ ପୂର୍ବ ଶକ୍ତି ମନେ ପଡିଗଲା, ପୁଣି ଫେରି ପାଇଲେ, ସୀତା ଠାବ କରିବା ପାଇଁ ସେ ଅଗ୍ରସର ହେଲେ। ତ ଜାମ୍ବବ ଭୂମିକା ମୁଖ୍ୟତଃ ଦେଖାଯାଏ ପଏଣ୍ଟ ଅଫ ଆଟ୍ରାକ୍ସନ, କେତେବେଳେ ନାଚ ହଉ ଗୀତ ହଉ ସବୁବେଳେ ହାତ ଆକ୍ସନ କରିକି ହଲୁଥିବେ। ତ ଯେତେବେଳେ ମିଳିଲା ଅଭିନୟଟା, ସେତେବେଳେ ମନରେ କିଛି କ୍ଷୋଭ ଆସିଲା କି ନାଇଁ, ମୋ ମୁହଁଟା ତ କେହି ଦେଖିପାରିବେନି, ମୁଁ ଜାମ୍ବବ ଭିତରେ ଭିତରେ ରହିକି ରୋଲ କରିବି, ତ ମନକୁ ଆଜ୍ଞା କେତେ କଷ୍ଟ ହବ, ସେମିତି ଟାଇପ ର କିଛି ମନରେ ଦୁଃଖ ହେଲା କି?
ନା।
ଆଉ କୋଉ ରୋଲ ଭୂମିକା ମିଳିଛି ନା ନାଇଁ?
ଗନ୍ଧର୍ବ ମିଳିଛି।
ଗନ୍ଧର୍ବ।
ଗନ୍ଧକାଳୀ ମିଳିଛି।
ଆଚ୍ଛା, ତ ସେଇ ଗନ୍ଧର୍ବ ଗନ୍ଧକାଳୀ ଭୂମିକା ଯୋଉ କହୁଛ, ସେଇ ଅଭିନୟରୁ ପଦେ ଡାଇଲଗ କି ଗୀତ ହଉ ଆମ ଦର୍ଶକଙ୍କ ଗହଣରେ କହିବ କଥା।
ଏଡେ ସାହସ ତୋହର ଆରେ କପି ଚୋର, ଭ୍ରମଣ କରୁଛୁ ବନେ ନିଭୟ ଚିତିର। ଆରେ କପି ଚୋର, ଆରେ କପି ଚୋର, ମନେ ନ ଲାଗଇ ତୋର ଭୟରେ, ଆରେ କପି ଚୋର।
ଗୋଟେ ପୁରୁଷ ଭୂମିକା, ନାରୀ ଭୂମିକା, କୋଉ ଭୂମିକା ବେଶୀ କରିବାକୁ ଭଲ ଲାଗେ?
ପୁରୁଷ।
ପୁରୁଷ ଭୂମିକା। ତ ଆଜି ଯୋଉଟା ଜାମ୍ବବ ଭୂମିକାରେ ଆସୁଛ ଲିଡ ରୋଲ, ତାର ଗୋଟେ ସ୍ପେଶାଲ ନାଚ ଅଛି, ଯେମିତି ଅଷ୍ଟମୀରେ ଆସିବେ, ସେ ନାଚଟି ଆମ ଦର୍ଶକଙ୍କ ଗହଣରେ ଦେଖେଇ ପାରିବ ତମେ। ବହୁତ ବଢିଆ। ଏଇ ଯୋଉ ନାଚ ଷ୍ଟେପ ଟା ସାରଙ୍କଠୁ ଶିଖିଥିଲା, ମାଧବ ଚନ୍ଦ୍ର ବିଶ୍ୱାଳ ସାର୍। ତ କଣ କହିବ, ମାନେ ପାଖାପାଖି ସୁଦୂର ଅଞ୍ଚଳରୁ ଲୋକ ଲଙ୍କା ପୋଡି ଦିନ ଗହଳି ହେଇକି ଆସନ୍ତି ଏଇ ନାଚ, ଅଷ୍ଟବୀରଙ୍କ ନାଚ ହିଁ ଦେଖିବା ପାଇଁ। ଖାସ କରିକି ଏଇ ଜିନିଷଟା ହିଁ ପଏଣ୍ଟ ଅଫ ଆଟ୍ରାକ୍ସନ। ଯୋଉ ଗାଁର ଯେତେ ବେଶ ଆଉ ନାଚ ଯେତେ ଆକର୍ଷଣୀୟ, ସେ ଗାଁଟି ସେତେ ଆଜ୍ଞା ଡେଭଲପ। ଲୋକମାନେ ଆସନ୍ତି, ସେମାନଙ୍କୁ ଅବତାର ରୂପେ ଦେଖନ୍ତି। ତ ଏଇ ରୋଲ ଟା ପାଇବ ବୋଲି ମନରେ କେତେ ଗର୍ବ ଅନୁଭବ ହଉଛି?
ହଁ, ଶହେ ଶହେରେ ଗର୍ବ ଅନୁଭୂତ।
ଠିକ ଅଛି, ତମ ବହୁମୂଲ୍ୟ ସମୟରୁ କିଛି ସମୟ ଦେଇଥିବାରୁ ଆମ ୟୁଟ୍ୟୁବ ଚ୍ୟାନେଲ ତରଫରୁ ତମକୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ବୋଲେ ଜୟ ସିଆବର ରାମଚନ୍ଦ୍ର କି ଜୟ ସିଆବର ରାମଚନ୍ଦ୍ର କି ପବନ ସୁତ ହନୁମାନ କି ଉମାପତି ମହାଦେବ କି ଶ୍ରୀକ୍ଷେତ୍ର ଜଗନ୍ନାଥ କି ଜୟ ଶ୍ରୀରାମ।
ଜୟ। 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 ଜୟ।